ସ୍ମାର୍ଟ ସିଟି ଭୁବନେଶ୍ୱରରେ ଫିଟନେସର ମନ୍ତ୍ର ଦେଲେ ରୋଡିଜ୍ ବିଜେତା ରଣବିଜୟ ସିଂ ଓ ପ୍ରିନ୍ସ ନରୁଲା। ତାଙ୍କ ସହ ବଲିଉଡର ଚୁଲବୁଲି ଅଭିନେତ୍ରୀ ୟୁଭିକା ଚୌଧୁରୀଙ୍କୁ ଦେଖିବାକୁ ଜମିଲା ଯୁବବର୍ଗ ତଥା ଫିଟନେସ୍ ପ୍ରେମୀଙ୍କ ଭିଡ଼। ନୟାପଲ୍ଲୀରେ ଇଷ୍ଟର୍ଣ୍ଣ ଓଡ଼ିଶାର ସର୍ବବୃହତ୍ ଫିଟନେସ୍ ସେଣ୍ଟର ATF 4x0ର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ନିଜର ଷ୍ଟାଇଲ୍ ସିକ୍ରେଟ୍ ଓ ସମସ୍ତେ କିଭଳି ଫିଟ୍ଫାଟ୍ ରହିବେ ତାହାର ଗୁରୁମନ୍ତ୍ର ଦେବା ସହ ଯୁବପିଢ଼ିଙ୍କୁ ଉତ୍ସାହିତ କରିଛନ୍ତି ଏହି ଫିଟନେସ୍ ସେଲିବ୍ରିଟିମାନେ। ଭୁବନେଶ୍ୱରରେ ଫିଟନେସ୍ ପ୍ରତି ସଚେତନ ଥିବା ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲଞ୍ଚ ହୋଇଥିବା ଅତ୍ୟାଧୁନିକ ଉପକରଣ, ସର୍ବାଧୁନିକ ଜିମ୍ ସେଟଅପ୍ ଏବଂ ସର୍ଟିଫାଏଡ୍ ଟ୍ରେନରମାନଙ୍କୁ ନେଇ ଖୋଲିଥିବା ATF 4x0 ଫିଟନେସ୍ରେ ସବୁ ବୟସ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଅନେକ ଯୁବପିଢ଼ି କମ୍ ବୟସରେ ମେଦବହୁଳ ଶିକାର ହେବା ସହ ରୋଗର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟିଏ ଜାଗାରେ ଲୋକମାନଙ୍କୁ ପ୍ରପର ଡାଏଟ୍ ପ୍ଲାନ୍ ସହ କାର୍ଡିଓ, କ୍ରସଫିଟ୍, ୟୋଗା ଓ ବ୍ୟାୟାମ ଓ ଡାଏଟ୍ ମାଧ୍ୟମରେ ସୁସ୍ଥ ଓ ସୁନ୍ଦର ସ୍ୱାସ୍ଥ୍ୟ ଦେଇ ଓଡ଼ିଶାକୁ ଫିଟନେସ୍ ହେବା ଏବଂ ଫିଟନେସ୍ ବନେଇବା ଅଲ୍ ଟାଇମ୍ ଫିଟନେସର ମୂଳ ଲକ୍ଷ୍ୟ ବୋଲି ଫିଟନେସ୍ ଫ୍ରିକ୍ ତଥା ଅଲ୍ ଟାଇମ୍ ଫିଟନେସର ପ୍ରତିଷ୍ଠାତା ଶ୍ରୀ ବିଜନ ବାରିକ କହିଛନ୍ତି।
ATF 4.0 का लॉन्च हुआ है, फोर्थ जिम है जो इन्होंने लॉन्च किया है और वर्ल्ड क्लास जिम है, बहुत ही अच्छी सुविधाएं हैं। एंड हम लोग जब भी आते हैं, हम लोग अमेज हो जाते हैं कि जो दुनिया में जो भी इक्विपमेंट हम देखते हैं वो यहाँ पर पहले आ जाता है, बाकी शहरों में आया नहीं है। एंड that's because इनका खुद का भी इंटरेस्ट है और ये यहाँ के लोगों को बेस्ट फैसिलिटीज़ देना चाहते हैं। और वो अब हमें दूसरी तीसरी बारी आके दिख रहा है कि what ever he says, पिछली बारी जो बोला है वो करके दिखाता है।
सर, उड़ीसा के जो बच्चे हैं, सर, उड़ीसा के जो बच्चे फिटनेस आप कैसे देख रहे हैं? अभी तो आप देख रहे हैं, तो कैसे देख आपको?
जिम आ चुके हैं भाई, तुम जिम लेकर आ रहे हैं।
You should consult with the dietitians and जो ट्रेनर्स हैं, जो those are the professional, उनके साथ बात करो, बात करके उनसे कंसल्ट करके आप जो चीज़ खाने से पहले उनसे बात करके लो। और ऐसे ही कुछ खा लोगे फिर वो ऑब्वियसली अफेक्ट करेगा आपके बॉडी को, अगर सपोर्ट नहीं करेगा आपका बॉडी उसको, ठीक है।
सभी चाहते हैं लोग सुंदर बनना चाहते हैं, हाँ, लड़की जैसे सुंदर बनना चाहते हैं, जेंट्स भी चाहते हैं, इसलिए ज़्यादा से ज़्यादा जिम जाते हैं।
सुंदर बनने के लिए कोई जिम नहीं जाता, सभी जिम जाते हैं फिट रहने के लिए, फिट रहने के लिए। अभी क्या है ना, आप सुंदर बनने के लिए लोग पार्लर जाते हैं, तो फिट रहने के लिए जिम जाते हैं।
ये मेरे को अच्छा लगा, ये जो आपने बोला लड़की की जैसे सुंदर बनना चाहते हैं।
तो हाँ, वो क्या होता है, फिट होते होते आप सुंदर भी हो जाते हो। हाँ, फेस में आपका ग्लो आता है, ऑब्वियसली आप वर्कआउट करते हो, स्वेटिंग होता है बॉडी से, बॉडी डिटॉक्स होता है, तो फेस ऑटोमेटिक ग्लो आता है वो आपका। और आपका जॉ लाइन दिखता है तो फेस अच्छा लगता है, वरना फुला हुआ रहता है चेहरा। और क्या है, यही चीज़।
एक ऐसा चीज़ है आप खरीद नहीं सकते हो, उसको बनाना पड़ता है, जो भी हो जाए मेहनत करना पड़ता है। So it's all about
Thank you sir, thank you very much.
Thank you.
ଯିବା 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 ଭାଇ ଯିବା। ହଁ ବିଜନ ଭାଇ, ଅଲ୍ ଟାଇମ୍ ଫିଟନେସ୍ 1 2 3 ବର୍ତ୍ତମାନ 4.0, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ବହୁତ ସାରା ଆମେ ଜିମ୍ରେ ବହୁତ ସାରା ନୂଆ ଇକ୍ୱିପମେଣ୍ଟ ସବୁ ଯେଉଁଟା ଲଞ୍ଚ ହେଇଛି, ଆମେ ଫାର୍ଷ୍ଟ ଟାଇମ୍ ଆଣି ନେଇକି ଆସୁ ଇଣ୍ଡିଆରେ। ତ ବାହାରେ ଜିମ୍ ବାଲା ସେମାନେ ଆମକୁ ଫଲୋ କରୁଛନ୍ତି। ଏବେ ଓଡ଼ିଶାରେ କେଉଁ କେଉଁ ଭଲ ଭଲ ଫିଟନେସ୍ ସେଣ୍ଟର ଅଛି ATFର, ତ କେଉଁ କେଉଁ ନୂଆ ଜିମ୍ ଅଛି, ମାନେ କେଉଁ କେଉଁ ମେସିନ୍ସ ଅଛି, କ'ଣ ସବୁ ଟ୍ରେନର୍ସ ଅଛନ୍ତି, ସବୁ ଆମର ୱାର୍କଆଉଟ୍ ସବୁ ପାଇଁ କ'ଣ କ'ଣ ଆଇଟମ୍ ଆମେ ଲାଇକ୍ ପିଲାଟିସ୍ ରଖିଛୁ ଆଣ୍ଡ ଟପ୍ ବି ଅଛି ଖେଳିବା ପାଇଁ ସବୁ।
ଅଲଗା ଜିମ୍ ଟୁ ATF କେମିତି ଭିନ୍ନ ରହିବ, କେମିତି ଅଲଗା ରହିବ?
ଆମ gym is like it's one point solution. ଏବେ କ'ଣ ଆପଣ ଅଲଗା ଜିମ୍ରେ ଯେଉଁଠି ବି ଯିବେ ସେଠି ଖାଲି ଓନ୍ଲି ମେସିନ୍ସ ପାଇବେ, ଆପଣ ମସଲ୍ ଟ୍ରେନିଂ କରିପାରିବେ। ଏଠି କ'ଣ କାର୍ଡ଼ିଓ, ମସଲ୍ ଟ୍ରେନିଂ, ତା ସହିତ ଜୁମ୍ବା, ପିଲାଟିସ୍, ଏରୋବିକ୍ସ, ପ୍ଲସ୍ ଆମର ପିଲାଟିସ୍ ଇଏ ରହୁଛି, ଦେନ୍ ଇଏ ରହୁଛି ଆମର ଟର୍ଫ ଏଠି ରହୁଛି ସ୍ପୋର୍ଟସ୍ ହେରିକା ଖେଳିବା ପାଇଁ, ଅଲଗା ଗେମ୍ସ ବି ରହୁଛି ବହୁତ ସାରା। ଦେନ୍ ଆମର ଏଠି ଆମେ କ'ଣ ସବୁଯାକ ଲାଇକ୍ ଲୋକ ଏବେ କ'ଣ ଗୁଡ଼ାଏ କେଉଁଠି ଗୋଟେ ଗଲେ, ଜୁମ୍ବା କରିବାକୁ ଗଲେ ଅଲଗା କି କେଉଁଠି ଏରୋବିକ୍ସ କରିବାକୁ ଗଲେ, ଏଠି ଗୋଟେ ଜାଗାରେ ଆମର ATF studio ବି ଓପେନ୍ ହେଇଛି, ଯେଉଁଟାରେ ଯେଉଁ ଷ୍ଟୁଡ଼ିଓ ଥିମ୍ ବେସ୍ ଟୋଟାଲି। ଆମର ଜୁମ୍ବା କଲେ ଆପଣ ସେଇଭଳିଆ ଲାଇଟିଂ, ସେଇଭଳିଆ ଇଏ ରହିବ, ଆମ୍ବିଏନ୍ସ ରହିବ। ଦେନ୍ ଯୋଗା କଲେ ଆପଣ ଯୋଗା ପାଇଁ ପୁରା ସାଇଲେଣ୍ଟ ମ୍ୟୁଜିକ୍, ପୁରା ସାଇଲେଣ୍ଟ ଆମ୍ବିଏନ୍ସ, ପୁରା ଲାଇଟିଂ ବଗେରା ସେଇଭଳିଆ। ତ this is like ପୁରା ଟୋଟାଲି ଆପଣ ଗୋଟେ ଜାଗାରେ ହିଁ ଏଭ୍ରିଥିଙ୍ଗ ମିଳିଲା। ପ୍ଲସ୍ ଆପଣଙ୍କର ହେଲ୍ଥ କ୍ୟାଫେ ବି ରହିଲା। ଏଠି ଆପଣ ଡାଏଟ୍ ବି କରିପାରିବେ। ପୁରା ଆପଣ ଯେଉଁ ଭଳିଆ ଖାଇବା ମେଣ୍ଟେନ୍, ଆପଣ ରୁଟିନ୍ ସବୁ ଡାଏଟ୍ କହିଲେ ଡାଇଟିସିଆନ୍ ବି ରହୁଛନ୍ତି, ଏଭ୍ରିଥିଙ୍ଗ ସବୁ। ପ୍ଲସ୍ ଆମର ଆପ୍ରେ ହିଁ ସବୁଯାକ ଜିନିଷ ଅପଲୋଡ଼ ହେଇକି ରହୁଛି। ପୁରା କଷ୍ଟମର କ୍ଲାଏଣ୍ଟ ମାନଙ୍କର ସେମାନେ ଆପ୍ରେ ଏଭ୍ରିଥିଙ୍ଗ ଚେକ୍ କରିପାରିବେ ଆଣ୍ଡ ଆପ୍ରେ ହିଁ ତାଙ୍କର ଯେଉଁଠି ବି ଚାହିଁବେ ଯେଉଁ ବ୍ରାଞ୍ଚ ଆକ୍ସେସ୍ କରିପାରିବେ। ପ୍ଲସ୍ ସେଠି ପଏଣ୍ଟସ୍ ବି ମିଳୁଛି, ଯେଉଁଟାକି ସେମାନେ ଆଭେଲ୍ କରିପାରିବେ ନେକ୍ସଟ ଜଏନିଂରେ।
ଏବେ 4.0 ଖୋଲିଗଲା, ଏବେ ନେକ୍ସଟ ଆଉ କ'ଣ ପ୍ଲାନ୍ ରହିଛି?
ନେକ୍ସଟ ଏବେ ଦେଖିବା, ଯେଉଁଠି ପିଲାମାନେ କହିବେ ପୁଣି ତାଙ୍କୁ ଫିଟନେସ୍ ଇଏ ପାଇଁ ଦରକାର, ୱାର୍କଆଉଟ୍ ପାଇଁ ରୁଟିନ୍ କି ଆମକୁ କେଉଁଠି ଭଲ କିଛି ଦେଖିବା ଜାଗା ଲୋକେସନ୍ ଦେଖିକି ଆମେ ପ୍ଲାନ୍ କରିବୁ next gym.
Thank you.
Thank you.
Report, Odia Today.